ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜାନୁଆରୀ 2 ତାରିଖ ଶୁକ୍ରବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସରକାରୀ କର୍ମଚାରୀଙ୍କ ବଲ୍ଲେ ବଲ୍ଲେ, ଆସିଗଲା 2026 ଛୁଟି ଲିଷ୍ଟ। ଦେଖନ୍ତୁ କେନ୍ଦ୍ର ସରକାରଙ୍କ ପୁରା କ୍ୟାଲେଣ୍ଡର। ଯଦି ଆପଣ ବର୍ତ୍ତମାନ 2026 ନୂତନ ବର୍ଷ ପାଇଁ ଯୋଜନା କରୁଛନ୍ତି, ତେବେ ଏହି ଖବର ନିଶ୍ଚିତ ଭାବରେ ଆପଣଙ୍କ ମୁହଁରେ ହସ ଆଣିଦେବ। କେନ୍ଦ୍ର ସରକାର 2026 ପାଇଁ ଅଫିସିଆଲ ହଲିଡେ କ୍ୟାଲେଣ୍ଡର ପ୍ରକାଶ କରିଛନ୍ତି, ଯେଉଁଥିରେ ସରକାରୀ କର୍ମଚାରୀଙ୍କ ପାଇଁ ଅନେକ ପ୍ରମୁଖ ଏବଂ ଗୁରୁତ୍ୱପୂର୍ଣ୍ଣ ଛୁଟି ଦିନ ଅନ୍ତର୍ଭୁକ୍ତ। ଏହି କ୍ୟାଲେଣ୍ଡରକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି: ଗେଜେଟେଡ୍ ଛୁଟିଦିନ ଏବଂ ପ୍ରତିବନ୍ଧିତ ଛୁଟିଦିନ। ସମସ୍ତ କେନ୍ଦ୍ର ସରକାରୀ କାର୍ଯ୍ୟାଳୟରେ ଗେଜେଟେଡ୍ ଛୁଟିଦିନ ବାଧ୍ୟତାମୂଳକ ହେବ। କର୍ମଚାରୀମାନେ ସେମାନଙ୍କର ସୁବିଧା, ଧାର୍ମିକ ବିଶ୍ୱାସ କିମ୍ବା ଆଞ୍ଚଳିକ ପରମ୍ପରା ଆଧାରରେ ରେଷ୍ଟ୍ରିକ୍ଟେଡ୍ ଛୁଟିଦିନ ବାଛିପାରିବେ। ପରବର୍ତ୍ତୀ ଖବର, 2026ରେ ଭାରତରେ ଦେଖାଯିବ ଚନ୍ଦ୍ରଗ୍ରହଣ। ନୋଟ୍ କରିଦିଅନ୍ତୁ ଏହି ତାରିଖ। ଏହି ମସିହାରେ ଦୁଇଟି ଚନ୍ଦ୍ରଗ୍ରହଣ ହେବ। ପ୍ରଥମଟି ଫାଲ୍ଗୁନ ପୂର୍ଣ୍ଣିମାରେ ଏବଂ ଦ୍ୱିତୀୟଟି ଶ୍ରାବଣ ପୂର୍ଣ୍ଣିମାରେ ହେବ। ଫାଲ୍ଗୁନ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ କିମ୍ବା ହୋଲିକା ଦହନ ଭାରତରେ ମଧ୍ୟ ଦୃଶ୍ୟମାନ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହଣ ସମୟରେ ଶକ୍ତିରେ ଦ୍ରୁତ ପରିବର୍ତ୍ତନ ହୁଏ। ନୂତନ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ 3 ମାର୍ଚ୍ଚ 2026ରେ ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥିରେ ଘଟିବ। ବିଶେଷ କଥା ହେଉଛି, ଏହି ଦିନ ହୋଲିକା ଦହନ ପାଳନ କରାଯାଏ। ଏହି ଆଂଶିକ ଚନ୍ଦ୍ରଗ୍ରହଣ ଅପରାହ୍ନ 3ଟା 20ରୁ ସନ୍ଧ୍ୟା 6ଟା 47 ପର୍ଯ୍ୟନ୍ତ ରହିବ। 2000 ମସିହାରେ ହୋଲିକା ଦହନ ଦିନ ହେବାକୁ ଥିବା ଚନ୍ଦ୍ରଗ୍ରହଣ ଭାରତରେ ମଧ୍ୟ ଦୃଶ୍ୟମାନ ହେବ। ଦ୍ୱିତୀୟ ଚନ୍ଦ୍ରଗ୍ରହଣ 28 ଅଗଷ୍ଟ 2026ରେ ହେବ। ଏହା ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ, ହେଲେ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ, ତେଣୁ ଏଠାରେ ସୂଚକ ଦେଖାଯିବ ନାହିଁ। ପରବର୍ତ୍ତୀ ଖବର, ଏହି ଦିନ ଚାଷୀଙ୍କ ପାଇଁ ଖୋଲିବ ଖୁସିର ବକ୍ସ। ଫେବୃଆରୀ 1ରୁ ବଢ଼ିପାରେ ଟଙ୍କା। ପିଏମ୍ କିଷାନ ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଦେଶର ଲକ୍ଷ ଲକ୍ଷ ଖାଦ୍ୟ ଯୋଗାଣକାରୀଙ୍କ ପାଇଁ ଆଗାମୀ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଚାଷୀମାନେ ସେମାନଙ୍କର ପରବର୍ତ୍ତୀ କିସ୍ତି ଅର୍ଥାତ୍ 22ତମ କିସ୍ତି ପାଇଁ ଅପେକ୍ଷା କରିଥିବା ବେଳେ ସମସ୍ତଙ୍କ ନଜର 1 ଫେବୃଆରୀ 2026ରେ ଉପସ୍ଥାପିତ ହେବାକୁ ଥିବା କେନ୍ଦ୍ରୀୟ ବଜେଟ୍ ଉପରେ ରହିଛି। ଏହି ବୃଦ୍ଧି ସାମାନ୍ୟ ନୁହେଁ। ଏହା ସୂଚାଇ ଦିଏ ଯେ ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ସରକାର ନିଶ୍ଚିତ କରିବାକୁ ଚାହୁଁଛନ୍ତି ଯେ କୌଣସି ଯୋଗ୍ୟ ଚାଷୀଙ୍କ ପାଇଁ ପାଣ୍ଠି ଅବ୍ୟବହୃତ ନ ରହେ। ଗତ 2 ବର୍ଷ ମଧ୍ୟରେ ବଜେଟରେ 2000 କୋଟି ଟଙ୍କାରୁ ଅଧିକ ବୃଦ୍ଧି ସରକାରଙ୍କ ଉଦ୍ଦେଶ୍ୟରୁ ସ୍ପଷ୍ଟ ଭାବରେ ଦର୍ଶାଉଛି। ମଧ୍ୟସ୍ଥି ବିନା ସିଧାସଳଖ ପାଣ୍ଠି ହସ୍ତାନ୍ତର ହେଉଛି ଯୋଜନାର ସବୁଠାରୁ ବଡ଼ ଶକ୍ତି। ଯେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1, 2026ରେ ବଜେଟ୍ ଉପସ୍ଥାପନ କରିବେ, ସେତେବେଳେ ପୁରା ଦେଶ କୃଷି ମନ୍ତ୍ରଣାଳୟର ପ୍ରସ୍ତାବଗୁଡ଼ିକ ଉପରେ ନଜର ରଖିବ। ପରବର୍ତ୍ତୀ ଖବର, ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା, ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ଧାନ କିଣା, ସବୁ ଚାଷୀଙ୍କ ଆକାଉଣ୍ଟକୁ। ଚଳିତ ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ମଣ୍ଡିରେ ଧାନ କିଣା ଚାଲିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଛନ୍ତି। ସେ ପ୍ରତିକ୍ରିୟା ଦେଇ କହିଛନ୍ତି, ଏପର୍ଯ୍ୟନ୍ତ 10,50,000 ମେଟ୍ରିକ୍ ଟନ୍ ଧାନ କିଣା ଯାଇଛି। ସେଥିମଧ୍ୟରୁ 2,30,000 ଚାଷୀ ଧାନ ବିକିଥିବା ବେଳେ 18ଟି ଜିଲ୍ଲାରେ ଏବେ ବି ଧାନ କିଣା ଜାରି ରହିଛି। 11 ଲକ୍ଷ ଚାଷୀଙ୍କୁ ଟୋକେନ୍ ଦିଆଯିବା ସହ ଚାଷୀଙ୍କ ଆକାଉଣ୍ଟକୁ 2350 କୋଟି ଟଙ୍କା ଯାଇଥିବା ମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଚଳିତ ବର୍ଷ ସବୁ ଚାଷୀଙ୍କ ଧାନ କିଣାଯିବ। ପରବର୍ତ୍ତୀ ଖବର, ଏଲ୍ଆଇସିର ଦମଦାର ସ୍କିମ୍, ଥରେ ନିବେଶ କଲେ ବର୍ଷକୁ ମିଳିବ 1 ଲକ୍ଷ ଟଙ୍କା ପେନ୍ସନ୍। ଏହି ଯୋଜନା ଦ୍ୱାରା ଦୂର ହେଲା ସବୁ ଟେନସନ୍। ସମସ୍ତେ ସ୍ୱପ୍ନ ଦେଖନ୍ତି ଯେ ଅବସର ପରେ ମାସିକ ପେନ୍ସନ୍ ପାଇବେ, ଯାହାଦ୍ୱାରା ସେମାନେ ଏବଂ ସେମାନଙ୍କ ପରିବାର ବୃଦ୍ଧାବସ୍ଥାର କୌଣସି ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଏ ସମସ୍ୟାର ସମାଧାନ ପାଇଁ ଦେଶର ସର୍ବବୃହତ୍ ଏବଂ ବିଶ୍ୱସ୍ତ ସାର୍ବଜନୀନ ବୀମା କମ୍ପାନୀ ଏଲ୍ଆଇସି ନୂତନ ଜୀବନ ଶାନ୍ତି ଯୋଜନା ନାମକ ଏକ ଉଲ୍ଲେଖନୀୟ ଯୋଜନା ଆରମ୍ଭ କରିଛି। ଏହି ଯୋଜନା ଅଧୀନରେ ଯଦି ଆପଣ ଏକ ବଡ଼ ଏକକାଳୀନ ଜମା କରନ୍ତି, ତେବେ ଆପଣ ଏହି ଯୋଜନା ମାଧ୍ୟମରେ କେବେ ଆପଣଙ୍କର ପେନ୍ସନ୍ ପାଇବା ଆରମ୍ଭ କରିବେ ତାହା ସ୍ଥିର କରିପାରିବେ। ଉଦାହରଣ ସ୍ୱରୂପ, ଗୋଟିଏ ବର୍ଷ, 2 ବର୍ଷ କିମ୍ବା 12 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନା ମାଧ୍ୟମରେ ଆପଣ ପେନ୍ସନ୍ ପାଇବା ପାଇଁ ଆପଣଙ୍କୁ ପ୍ରାୟ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଟଙ୍କା ପାଇବାର ଏହି ପ୍ରକ୍ରିୟାକୁ ଏକ ସ୍ଥଗିତ ବାର୍ଷିକୀ ଯୋଜନା କୁହାଯାଏ। ପରବର୍ତ୍ତୀ ଖବର, ଚିଟ୍ଫଣ୍ଡ ଜମାକାରୀଙ୍କ ପାଇଁ ବଡ଼ ଖବର। ମନମୋହନ କହିଲେ, ଚିଟ୍ଫଣ୍ଡ ଜମାକାରୀଙ୍କ ପାଇଁ ଆସିଲା ବଡ଼ ଖବର। କ୍ଷୁଦ୍ର ଚିଟ୍ଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତ ନେଇ ଅର୍ଥ ବିଭାଗର ବିଜ୍ଞପ୍ତି ପ୍ରସଙ୍ଗରେ ଭାଜପା ଜିଲ୍ଲା ସଭାପତି ମନମୋହନ ସାମଲ କହିଛନ୍ତି, ଗୋଟିଏ ପରେ ଗୋଟିଏ ନିର୍ବାଚନ ପ୍ରତିଶ୍ରୁତି ସରକାର ପାଳନ କରୁଛନ୍ତି। ସେ ଏହା ମଧ୍ୟ କହିଛନ୍ତି, ଲକ୍ଷାଧିକ ଚିଟ୍ଫଣ୍ଡ ଜମାକାରୀ ଟଙ୍କା ପାଇସାରିଲେଣି। ଏବେ ସରକାର ଆଉ 5 ଲକ୍ଷ ଜମାକାରୀଙ୍କୁ ଚିହ୍ନଟ କରିଛନ୍ତି। ପର୍ଯ୍ୟାୟକ୍ରମେ ଅନ୍ୟ ଜମାକାରୀଙ୍କୁ ମଧ୍ୟ ଟଙ୍କା ଫେରାଯିବ। ବଡ଼ ଜମାକାରୀ ମଧ୍ୟ ଟଙ୍କା ଫେରି ପାଇବେ ବୋଲି ମନମୋହନ କହିଛନ୍ତି।
ପରବର୍ତ୍ତୀ ଖବର, ଆଉ 2 ମାସ ବଢ଼ିଲା eKYC ଅବଧି। ଫେବୃଆରୀ ମାସ ଯାଏ ଅବଧି ବଢ଼ାଇଲେ ରାଜ୍ୟ ସରକାର। ବୁଧବାର ସରୁଥିଲା eKYC ଅବଧି। ଏବେ ସୁଦ୍ଧା 96% eKYC କରିସାରିଥିବା ବେଳେ ବାକି 4% ଲୋକ କରିନାହାନ୍ତି। କଟକ ଏବଂ ଉପକୂଳ ଜିଲ୍ଲାଗୁଡ଼ିକରେ ଅଧିକ ହିତାଧିକାରୀ eKYC କରିନାହାନ୍ତି। ସରକାର ଚାହୁଁଛନ୍ତି କାହାର କାର୍ଡ ନ କଟୁ, ସେଥିପାଇଁ ସମସ୍ତେ ଆଉ 2 ମାସ ସମୟ ଭିତରେ eKYC କରିଦିଅନ୍ତୁ ବୋଲି ନିବେଦନ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏବେ ସୁଦ୍ଧା ନୂଆ 8 ଲକ୍ଷ ରାସନ କାର୍ଡ ସରକାର ବାଣ୍ଟି ସାରିଲେଣି ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ବଦଳିଲା ସିବିଏସ୍ଇ ବୋର୍ଡ ପରୀକ୍ଷା ତାରିଖ, ଜାଣନ୍ତୁ କେବେ ହେବ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ 2026 ପାଇଁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ ସଂଶୋଧିତ ସମୟ ସାରଣୀ ପ୍ରକାଶ କରିଛି। ପୂର୍ବରୁ 3 ମାର୍ଚ୍ଚରେ ହେବାକୁ ଥିବା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ ରଖିଥିଲା। ବୋର୍ଡ ଅନୁଯାୟୀ ଯେଉଁ ଦଶମ ଏବଂ ଦ୍ୱାଦଶ ବିଷୟଗୁଡ଼ିକର ପରୀକ୍ଷା ପୂର୍ବରୁ 3 ମାର୍ଚ୍ଚ 2026ରେ ହେବାକୁ ଥିଲା, ସେଗୁଡ଼ିକୁ ପ୍ରଶାସନିକ କାରଣରୁ ସ୍ଥଗିତ ରଖାଯାଇଛି। ସଂଶୋଧିତ ସମୟ ସାରଣୀ ଅନୁଯାୟୀ ଦଶମ ଶ୍ରେଣୀ ପରୀକ୍ଷା ଏବେ 11 ମାର୍ଚ୍ଚ 2026ରେ ଅନୁଷ୍ଠିତ ହେବ। ଅନ୍ୟପଟେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା 10 ଏପ୍ରିଲ 2026ରେ ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀମାନେ ବୋର୍ଡର ଅଫିସିଆଲ ୱେବସାଇଟ୍ cbse.gov.inକୁ ଯାଇ ସଂଶୋଧିତ ସମୟ ସାରଣୀ ଦେଖିପାରିବେ ଏବଂ ଡାଉନଲୋଡ୍ କରିପାରିବେ। ଦ୍ୱାଦଶ ଶ୍ରେଣୀ ଲିଗାଲ ଷ୍ଟଡି ପେପର ଏପ୍ରିଲ 10ରେ ଅନୁଷ୍ଠିତ ହେବ। ପ୍ରଥମ ଥର ପାଇଁ ଦଶମ ଶ୍ରେଣୀ ପରୀକ୍ଷା ଆସନ୍ତା ବର୍ଷ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଫେବୃଆରୀ 17ରୁ ଆରମ୍ଭ ହେବ। ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫେବୃଆରୀ 17ରେ ଆରମ୍ଭ ହେବ। ପରବର୍ତ୍ତୀ ଖବର, ଆଜିଠାରୁ ଅଷ୍ଟମ ବେତନ କମିଶନ ଲାଗୁ। ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀଙ୍କୁ ବଡ଼ ଫାଇଦା, ଏତିକି ବଢ଼ିଯିବ। ନୂତନ ବର୍ଷ ସମସ୍ତଙ୍କ ପାଇଁ ଖୁସି ଦିନ ହେବାକୁ ଯାଉଥିବା ବେଳେ ନୂତନ ବର୍ଷର ଆରମ୍ଭ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ବିଶେଷ ହେବାକୁ ଯାଉଛି। 1 ତାରିଖରୁ ନୂତନ ବର୍ଷର ଆରମ୍ଭରୁ ଗଣନା କରାଯିବ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଅଷ୍ଟମ ବେତନ କମିଶନର ଫିଟମେଣ୍ଟ ଫ୍ୟାକ୍ଟର 2.4ରୁ 3% ମଧ୍ୟରେ ରହିବ। ଏହାଦ୍ୱାରା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ 20ରୁ 35% ଦରମା ବୃଦ୍ଧି ହୋଇପାରେ ବୋଲି ବିଶ୍ୱାସ କରାଯାଉଛି। ନୂତନ ବେତନ କମିଶନ ଲକ୍ଷ ଲକ୍ଷ ବର୍ତ୍ତମାନର କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଲାଭ ଦେବ। ଉଲ୍ଲେଖନୀୟ ଯେ କେନ୍ଦ୍ର ସରକାର ଗତ ନଭେମ୍ବରରେ ଅଷ୍ଟମ ବେତନ କମିଶନର ସୁପାରିଶକୁ ଗ୍ରହଣ କରିଥିଲେ। ଏହି ସମୟ ମଧ୍ୟରେ ସରକାର କମିଶନକୁ ତାଙ୍କ ରିପୋର୍ଟ ଦାଖଲ କରିବା ପାଇଁ 18 ମାସ ସମୟ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଚିଲିକାରେ ଫସିଲା ଯାତ୍ରୀବାହୀ ଭସାପୋଲ। ନୂଆବର୍ଷରେ ଚିଲିକାରେ ଅଘଟଣ। ଚିଲିକାରେ ଫସିଯାଇଥିଲା ଯାତ୍ରୀବାହୀ ଭସାପୋଲ। ଫଳରେ ମଝି ଚିଲିକାରେ 50 ଯାତ୍ରୀ, ଗୋଟିଏ ବସ୍ ଓ ଦୁଇଟି କାର୍ ଫସି ରହିଛି। ପ୍ରବଳ କୁହୁଡ଼ି ଯୋଗୁଁ ମହିଷା କୁଦରେ ଅଟକିଛି ଭସାପୋଲ। ପ୍ରାୟ 30 ମିନିଟ୍ ଧରି ଫସି ରହିବା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ ଆସୁଥିଲା ଭସାପୋଲ। ଭସାପୋଲରେ ଆସିଥିବା ବେଳେ ନିଖୋଜ ହୋଇଥିବା ବ୍ୟକ୍ତିଙ୍କୁ ଖୋଜାଖୋଜି ଜାରି ରହିଛି। ନିଖୋଜଙ୍କ ଘର ଗଞ୍ଜାମ ଜିଲ୍ଲାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟ ଶାସନ ସଚିବଙ୍କୁ ମୁଖ୍ୟମନ୍ତ୍ରୀଙ୍କ 15 ଦଫା ନିର୍ଦ୍ଦେଶାବଳୀ। ଶାସନ ପ୍ରଶାସନକୁ କ୍ରିୟାଶୀଳ କରିବାକୁ ମୁଖ୍ୟମନ୍ତ୍ରୀଙ୍କ 15 ଦଫା ନିର୍ଦ୍ଦେଶନାମା। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କୁ ପ୍ରଦାନ କଲେ 15 ଦଫା ନିର୍ଦ୍ଦେଶାବଳୀ। ଲକ୍ଷ୍ୟ ହାସଲ ପାଇଁ ଅଗ୍ରାଧିକାରୀ ଭିତ୍ତିରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ। 2036 ସୁଦ୍ଧା 500 ବିଲିୟନ ଡଲାର ଅର୍ଥନୀତି ସହ ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟ। ଶ୍ରେଷ୍ଠ ପାଞ୍ଚ ବିକଶିତ ରାଜ୍ୟରେ ଓଡ଼ିଶାକୁ ରଖିବା ପାଇଁ ଲକ୍ଷ୍ୟ। ରାଜ୍ୟ ଶିଳ୍ପାୟନର ଦ୍ରୁତ ବିକାଶ ପାଇଁ ନିର୍ଦ୍ଦେଶାବଳୀରେ ଗୁରୁତ୍ୱ। ରାଜ୍ୟ ଶିଳ୍ପାୟନର ଦ୍ରୁତ ବିକାଶ ପାଇଁ ନିର୍ଦ୍ଦେଶାବଳୀରେ ଗୁରୁତ୍ୱ। ଜିଲ୍ଲାପାଳଙ୍କୁ ବିଭିନ୍ନ ପ୍ରକ୍ରିୟାକୁ ଫାଷ୍ଟଟ୍ରାକ୍ କରିବାକୁ ଗୁରୁତ୍ୱ ଆରୋପ। 2 ବର୍ଷରେ ଖୋଲିଥିବା ସରକାରୀ ପଦବୀକୁ ପୂରଣ ପାଇଁ ପଦକ୍ଷେପ ନିର୍ଦ୍ଦେଶ। ପରବର୍ତ୍ତୀ ଖବର, ସାରା ଦେଶରେ ବିଏସ୍ଏନ୍ଏଲ୍ ଲଞ୍ଚ କଲା ୱାଇଫାଇ କଲିଂ ସର୍ଭିସ। ନୂଆବର୍ଷରେ ବିଏସ୍ଏନ୍ଏଲ୍ର ନୂଆ ଅଫର। ସାରା ଦେଶରେ ଲଞ୍ଚ କଲା ୱାଇଫାଇ କଲିଂ ସର୍ଭିସ। ଏହି ଉନ୍ନତ ସେବା ଏବେ ଦେଶର ସମସ୍ତ ଦୂରସଞ୍ଚାର ସର୍କଲର ସବୁ ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ଉପଲବ୍ଧ ହେବ। ଚ୍ୟାଲେଞ୍ଜିଂ ସ୍ଥିତିରେ ଅବାଧ ଓ ଉଚ୍ଚ ଗୁଣବତ୍ତା ସମ୍ପନ୍ନ କନେକ୍ଟିଭିଟି ସୁବିଧା ମିଳିବ। ଏନେଇ ଦୂରସଞ୍ଚାର ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ୱାଇଫାଇ ଗ୍ରାହକଙ୍କୁ ୱାଇଫାଇ ନେଟୱାର୍କର ଭଏସ୍ କଲ୍ ଏବଂ ମେସେଜ କରିବା ପାଇଁ ସୁବିଧା ଦେବ। ଏହାଦ୍ୱାରା ଘର, ଅଫିସ, ବେସମେଣ୍ଟ ଓ ଅପହଞ୍ଚ ଅଞ୍ଚଳ ଭଳି ଦୁର୍ବଳ ମୋବାଇଲ ସିଗ୍ନାଲ ସେଣ୍ଟରରେ ଥିବା ମଧ୍ୟ ସ୍ପଷ୍ଟ ଏବଂ ନିର୍ଭରଯୋଗ୍ୟ ସଂଯୋଗ ସୁନିଶ୍ଚିତ କରିବ। ଏହା ଏକ ଆଇଏମ୍ଏସ୍ ଆଧାରିତ ସେବା, ଯାହା ୱାଇଫାଇ ଏବଂ ମୋବାଇଲ ନେଟୱାର୍କ ମଧ୍ୟରେ ନିର୍ବିଘ୍ନ ହସ୍ତାନ୍ତର କରିବ। ପରବର୍ତ୍ତୀ ଖବର, ଚାଇନାକୁ ପଛରେ ପକାଇ ଭାରତ ହେଲା ବିଶ୍ୱର ଶୀର୍ଷ ଧାନ ଉତ୍ପାଦନକାରୀ ଦେଶ।
କୃଷି କ୍ଷେତ୍ରରେ ଭାରତ ଏକ ଐତିହାସିକ ସଫଳତା ହାସଲ କରିଛି। ବର୍ଷ ବର୍ଷ ଧରି ଧାନ ଉତ୍ପାଦନରେ ଚାଇନାର ରହିଥିବା ଆଧିପତ୍ୟକୁ ଶେଷ କରି ଭାରତ ଏବେ ବିଶ୍ୱର ନମ୍ବର 1 ଧାନ ଉତ୍ପାଦନକାରୀ ରାଷ୍ଟ୍ରରେ ପରିଣତ ହୋଇଛି। ବିଶ୍ୱର ମୋଟ ଧାନ ଉତ୍ପାଦନରେ ଭାରତର ଅଂଶ ଏବେ 28% ଅତିକ୍ରମ କରିଛି। ଆମେରିକାର କୃଷି ବିଭାଗର ଡିସେମ୍ବର 2025 ରିପୋର୍ଟ ଅନୁଯାୟୀ ଭାରତର ଉତ୍ପାଦନ 152 ମିଲିୟନ ମେଟ୍ରିକ୍ ଟନ୍ ଥିବାବେଳେ ଚାଇନାର ଉତ୍ପାଦନ 146 ମିଲିୟନ ମେଟ୍ରିକ୍ ଟନ୍ ରହିଛି। ଏହି ସଫଳତା ସହ ଭାରତ ବିଶ୍ୱର ରାଇସ୍ କିଙ୍ଗ ବା ଚାଉଳର ରାଜା ଭାବେ ଉଭା ହୋଇଛି। ଭାରତୀୟ ଚାଉଳ ଏବେ ବିଶ୍ୱର 172ଟି ଦେଶକୁ ରପ୍ତାନୀ ହେଉଛି। ପରବର୍ତ୍ତୀ ଖବର, ଡିସେମ୍ବରରେ ବଢ଼ିଲା ଜିଏସ୍ଟି ସଂଗ୍ରହ, 1.74 ଲକ୍ଷ କୋଟି ଟଙ୍କା ଛୁଇଁଲା ରାଜସ୍ୱ। ଦେଶରେ ବସ୍ତୁ ଓ ସେବା କର ଜିଏସ୍ଟି ସଂଗ୍ରହ କ୍ଷେତ୍ରରେ ପୁଣି ଉତ୍ସାହଜନକ ଅଭିବୃଦ୍ଧି ଦେଖିବାକୁ ମିଳିଛି। ଗତ ନଭେମ୍ବର ମାସର ମନ୍ଥରତା ପରେ ଡିସେମ୍ବରରେ ମୋଟ ଜିଏସ୍ଟି ସଂଗ୍ରହ 1.74 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି, ଯାହା ଗତ ବର୍ଷର ସମାନ ଅବଧି ତୁଳନାରେ 6.1% ଅଧିକ। ନଭେମ୍ବରରେ ଏହି ସଂଗ୍ରହ 1.70 ଲକ୍ଷ କୋଟି ଟଙ୍କା ଥିବାବେଳେ ଡିସେମ୍ବରରେ ଏହା ବୃଦ୍ଧି ପାଇଛି। ଗତ 3 ମାସ ମଧ୍ୟରେ ଏହା ସର୍ବାଧିକ ଅଭିବୃଦ୍ଧି ବୋଲି ଜଣାପଡ଼ିଛି। ଚଳିତ ମାସର ଅଭିବୃଦ୍ଧିରେ ଘରୋଇ କାରବାର ଅପେକ୍ଷା ଆମଦାନୀ ଶୁଳ୍କର ଅବଦାନ ଅଧିକ ରହିଛି। ଆମଦାନୀରୁ ଜିଏସ୍ଟି ସଂଗ୍ରହ ପ୍ରାୟ 20% ବୃଦ୍ଧି ପାଇଥିବା ବେଳେ ଘରୋଇ ଜିଏସ୍ଟି ସଂଗ୍ରହ ମାତ୍ର 1.2% ବଢ଼ିଛି। ପରବର୍ତ୍ତୀ ଖବର, ଦେଶର ଅତ୍ୟାଧୁନିକ ହେଲିକପ୍ଟର ଉଦ୍ଘାଟନ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ବେଙ୍ଗାଲୁରୁର ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ପରବର୍ତ୍ତୀ ପିଢ଼ିର ସିଭିଲ ହେଲିକପ୍ଟର ଓଜେ ଓଟକ ଘଟ ଉଦ୍ଘାଟନ କରିଛନ୍ତି। ମନ୍ତ୍ରୀ ଶ୍ରୀ ନାଇଡୁ ଏରୋ ଇଣ୍ଡିଆ ଶୋରେ ଐଖ ଦ୍ୱାରା ପ୍ରତିଷ୍ଠିତ ସ୍ୱଦେଶୀ ହେଲିକପ୍ଟରର ବିଧିବଦ୍ଧ ଉଡ଼ାଣକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଉଦ୍ଘାଟନ ସମୟରେ ଐଖ ଅଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଡିକେ ସୁନୀଲ ଉପସ୍ଥିତ ରହିଥିଲେ। ୱେଜଟଟ୍ ଘଏ ହେଉଛି 5.5 ଟନ୍ ଓଜନର ହାଲୁକା ଯୁଗ୍ମ ଇଞ୍ଜିନ୍ ବିଶିଷ୍ଟ ବହୁମୁଖୀ ହେଲିକପ୍ଟର। ଭାରତର ବିବିଧତା ଏବଂ ଦାବିପୂର୍ଣ୍ଣ ଆବଶ୍ୟକତାକୁ ହାସଲ କରିବା ପାଇଁ ଗଢ଼ାଯାଇଛି। ଏହାକୁ ବିଶ୍ୱ ବେସାମରିକ ବିମାନ ଚଳାଚଳ ବଜାରରେ କଠୋର ଚାହିଦା ପୂରଣ କରିବା ପାଇଁ ବିଶେଷ ଭାବରେ ଅପଗ୍ରେଡ୍ କରାଯାଇଛି। ପରବର୍ତ୍ତୀ ଖବର, ମହଙ୍ଗା ହେବ ତମାଖୁ ଜିନିଷ, ଅତିରିକ୍ତ ଉତ୍ପାଦ ଶୁଳ୍କ ଦେବ ଲାଗୁ। ଫେବୃଆରୀ 1ରୁ ଧୂମପାନକାରୀଙ୍କୁ ମହଙ୍ଗା ମାଡ଼। ସରକାର 1 ଫେବୃଆରୀ 2026 ଠାରୁ ତମାଖୁ ଉତ୍ପାଦ ଉପରେ ଅତିରିକ୍ତ ଉତ୍ପାଦ ଶୁଳ୍କ ଲାଗୁ କରିବେ। ଦେଶର ପ୍ରାୟ 10 କୋଟି ଧୂମପାନକାରୀଙ୍କ ପାଇଁ ସିଗାରେଟ୍ ମହଙ୍ଗା ହେବ। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଚୋବାଇବା ତମାଖୁ, ଜର୍ଦ୍ଦା, ସୁଗନ୍ଧିତ ତମାଖୁ ଏବଂ ଗୁଟଖା ପ୍ୟାକିଂ ମେସିନ୍ ନିୟମ 2026କୁ ନେଇ ବିଜ୍ଞପ୍ତି ଜାରି କରିଛନ୍ତି। ଅତିରିକ୍ତ ଉତ୍ପାଦ ଶୁଳ୍କ 40% ଜିଏସ୍ଟି ଦାମ ଉପରେ ହେବ। ପାନ ମସଲା ଉପରେ କେନ୍ଦ୍ର ସରକାର ସେସ୍ ଲଗାଇଛନ୍ତି। ନୂଆ ନିୟମ ମୁତାବକ ସିଗାରେଟ୍ ଲମ୍ବା ଆଧାରରେ ପ୍ରତି 1000 ସିଗାରେଟ୍ ଥିବା ପ୍ୟାକେଟ୍ 2050 ଟଙ୍କାରୁ ଆରମ୍ଭ କରି 8500 ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ଉତ୍ପାଦ ଶୁଳ୍କ ଲାଗୁ ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାକୁ ପୂରଣ ହେଲା 9 ବର୍ଷ, 19,000 କୋଟିରୁ ଅଧିକ ଟଙ୍କା। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାକୁ ଆଜି 9 ବର୍ଷ ପୂରଣ ହୋଇଛି। ଗର୍ଭବତୀ ମହିଳା ଓ ସ୍ତନ୍ୟପାନ କରାଯାଉଥିବା ମାଆମାନଙ୍କ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସୁରକ୍ଷା ନିମନ୍ତେ ଏହି ଯୋଜନା 2017 ମସିହା ଜାନୁଆରୀ 1 ତାରିଖରେ ଆରମ୍ଭ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ ସାମାଜିକ ଓ ଅର୍ଥନୈତିକ ଭାବେ ଅନଗ୍ରସର ମହିଳାମାନଙ୍କୁ ଶିଶୁ ଜନ୍ମକାଳୀନ ଲାଭ ପ୍ରଦାନ କରାଯାଉଛି। ଗର୍ଭବତୀ ମହିଳା ଓ ସ୍ତନ୍ୟପାନ କରାଉଥିବା ମାଆମାନଙ୍କୁ ପ୍ରଥମ ପିଲା ପାଇଁ 5000 ଟଙ୍କା ସହାୟତା ଦିଆଯାଉଥିବା ବେଳେ ଦ୍ୱିତୀୟ କନ୍ୟା ସନ୍ତାନ ପାଇଁ 6000 ଟଙ୍କାର ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଇଛି। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟର ସୂଚନା ଅନୁଯାୟୀ 4 କୋଟି 50 ଲକ୍ଷରୁ ଅଧିକ ଲାଭାର୍ଥୀ ଏହି ଯୋଜନାରେ ପଞ୍ଜୀକୃତ ହୋଇଥିବା ବେଳେ 19,000 କୋଟିରୁ ଅଧିକ ଟଙ୍କା ସେମାନଙ୍କୁ ପ୍ରଦାନ କରାଯାଇଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ ବାଏ।